ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପଢ଼ିବା ସି ପଲିଟିକାଲ ସାଇନ୍ସ ସେକେଣ୍ଡ ଇୟର। ତାହେଲେ ପଲିଟିକାଲ ସାଇନ୍ସର ପାଠ ହେଉଛି କ'ଣ? ୟୁନିଟ୍ 1, ଯାହା ଆମେ ୟୁନିଟ୍ 1ରେ ପଢ଼ିଥିଲୁ, କେବଳ ଗଣତନ୍ତ୍ର ବିଷୟରେ ପଢ଼ିଥିଲୁ। ଆଜି ଆମେ ପଢ଼ିବା ପାର୍ଟ 2। ପାର୍ଟ 2ରେ ରହିଛି ତମର କ'ଣ? ଭାରତରେ ଦଳୀୟ ବ୍ୟବସ୍ଥା। ଭାରତରେ ଯେଉଁ ଦଳୀୟ ବ୍ୟବସ୍ଥା ରହିଛି, ତାଙ୍କ ବିଷୟରେ ପଢ଼ିବା। ତାଙ୍କର ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ, ଯାହାର ମିନିଂ ପଢ଼ିବା, ପ୍ରକାର ପଢ଼ିବା, ଏକଦଳୀୟ ପ୍ରାଧାନ୍ୟ ପଢ଼ିବା, ମେଣ୍ଟ ରାଜନୀତି କ'ଣ ତାଙ୍କ ବିଷୟରେ ପଢ଼ିବା, ଆଞ୍ଚଳିକତାବାଦ ବା ଅଞ୍ଚଳ ଦଳ, ମାନେ ଆଞ୍ଚଳିକ ଦଳ ବିଷୟରେ ଆମେ ପଢ଼ିବା। ଏଇସବୁ ବିଷୟରେ ଆଜି ଆମେ ପଢ଼ିବା। ଠିକ ରହିଛି? ତାହେଲେ ପ୍ରସ୍ତୁତ ହେଇଯିବା। ପାଠ ବହୁତ ସୁନ୍ଦର ରହିଛି। ଠିକ। ତ ଦେଖିବେ ପ୍ରିୟ ଛାତ୍ରଛାତ୍ରୀମାନେ, କ'ଣ ରହିଛି ଦେଖିବା। 1 ନମ୍ବର ପଏଣ୍ଟ ରହିଛି, ରାଜନୈତିକ ଦଳ ଗୁଡ଼ିକ ଗଣତନ୍ତ୍ରର ଜୀବନ ରେଖା। ଗଣତନ୍ତ୍ରର ଜୀବନ ରେଖା ମାନେ ଗଣତନ୍ତ୍ରକୁ ଏକ ଜୀବନର ରେଖା କୁହାଯାଇଛି। କାହିଁକି? କାରଣ ରାଜନୀତି ଗୋଟିଏ ଦଳ, ଏହି ଦଳ ହେଉଛି ଗଣତନ୍ତ୍ରର ଏକ ଜୀବନ ରେଖା, ମାନେ ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା ଶାସିତ, ତେଣୁ ପାଇଁ ଜୀବନ ରେଖା କହିଛନ୍ତି। ନେକ୍ସଟ ପଏଣ୍ଟ ରହିଛି, 2 ନମ୍ବର ପଏଣ୍ଟ ରହିଛି, ରାଜନୈତିକ ଦଳ ଗୁଡ଼ିକ, ଯେଉଁ ରାଜନୈତିକ ଦଳ ଗୁଡ଼ିକ ରହିଛି, ତାହା ପ୍ରଥମେ କେଉଁଠାରେ? ଯୁକ୍ତରାଷ୍ଟ୍ର ଆମେରିକାରେ ଊନବିଂଶ ଶତାବ୍ଦୀରେ ସୃଷ୍ଟି ହୋଇଥିଲା। ପ୍ରଥମ ଯୁକ୍ତରାଷ୍ଟ୍ର ଆମେରିକାରେ ରାଜନୈତିକ ଦଳ ଗୁଡ଼ିକ ଊନବିଂଶ ଶତାବ୍ଦୀରେ ସୃଷ୍ଟି ହୋଇଥିଲା, ମନେ ରଖିବା। 3 ନମ୍ବର ପଏଣ୍ଟ ରହିଛି, ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତିନିଧିମୂଳକ ଗଣତନ୍ତ୍ରକୁ ଆମେ ଆଉ କ'ଣ କହିଥାଉ? ଇନଡାଇରେକ୍ଟ ଡେମୋକ୍ରେସି, ଯାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ତ ଏହି ପରୋକ୍ଷ ଗଣତନ୍ତ୍ର ହେଉଛି ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ତାହେଲେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କେତେ? 18 ବର୍ଷ ହେଲେ ଜଣେ ନାଗରିକ ହେବେ ଓ ସେ ଭୋଟ ଦେବାର ଅଧିକାର ମଧ୍ୟ ପାଇବେ। ତ କ'ଣ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଯୋଉ ରହିଛି, ଦଳୀୟ ବ୍ୟବସ୍ଥାର ଏକ ଜନ୍ମ ନେଇଛି, ମାନେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ହିଁ ଦଳୀୟ ବ୍ୟବସ୍ଥାର ଜନ୍ମ ନେଇଛି, ତ ବା ତାଙ୍କର ହିଁ ଦାୟୀ ବୋଲିକରି କୁହାଯାଇଛି ଏଠି। 4 ନମ୍ବର ପଏଣ୍ଟ ରହିଛି, ରାଜନୈତିକ ଦଳ ଗୁଡ଼ିକୁ ଜନମତ ବା ଲୋକମାନଙ୍କର ମତ ଉପରେ ଦୃଷ୍ଟି ରହିଛି ବା ଲୋକମାନଙ୍କ ମତ ଉପରେ ଗଠନ ହେଇଛି, ଲୋକମାନଙ୍କ ମତ ଉପରେ ପ୍ରମୁଖ ମାଧ୍ୟମ ବୋଲିକରି କୁହାଯାଇଛି। ନେକ୍ସଟ 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ କ'ଣ କହିଛନ୍ତି? ରାଜନୈତିକ ଦଳ ଗଣତନ୍ତ୍ରର ଆତ୍ମା ସଦୃଶ। ମାନେ ଯୋଉ ରାଜନୈତିକ ଦଳ ହୋଇଛି କ'ଣ, ମାନେ ଗଣତନ୍ତ୍ର ଲୋକମାନଙ୍କର ଶାସନ। ତାହେଲେ ଏଇ ଲୋକମାନଙ୍କର ଯୋଉ ଶାସନ ରହିଛି, ତାହା ରାଜନୀତିରେ ରହିଛି। ହେଲେ ଏହି ରାଜନୀତି କାହା ଉପରେ ମାନେ ଦୃଷ୍ଟି ରହିଛି? ଆତ୍ମା ଉପରେ। ତାହେଲେ ଗଣତନ୍ତ୍ର ହଉଛି ଏକ ଆତ୍ମା। କାହାର ଆତ୍ମା? ରାଜନୈତିକ ଦଳର ଗୋଟିଏ ଆତ୍ମା ସଦୃଶ ବୋଲି କୁହାଯାଇଛି। ଠିକ। ଏବେ ଦେଖିବା ସଂଜ୍ଞା। ସଂଜ୍ଞା କ'ଣ ରହିଛି ତାଙ୍କ ବିଷୟରେ ଜାଣିବା। ଡେଫିନେସନ ହେଲା, ରାଜନୀତିକୁ ନେଇକରି ସଂଜ୍ଞା କ'ଣ କ'ଣ ଦେଇଛନ୍ତି, କିଏ କିଏ ଦେଇଛନ୍ତି, ତାଙ୍କ ବିଷୟରେ ଆମେ ଜାଣିବା। ଠିକ, ଓକେ। ଆସିବା ଦେଖିବା ଲୋଏଲ। ଲୋଏଲ କହିଛନ୍ତି, ଲୋଏଲ କ'ଣ କହିଛନ୍ତି ଦେଖିବା। ରାଜନୈତିକ ଦଳ ଗୁଡ଼ିକ ପବନ ଓ ଜୁଆର ଭଳି ସ୍ୱାଭାବିକ। ପବନ ଯେମିତି ଆସୁଛି, ହଁ ନା ନାଇଁ, ଆଉ ଜୁଆର ଯେଉଁଭଳି ଭାବରେ ମାନେ ନଷ୍ଟ କରିଦେଉଛି ଘର ଦ୍ୱାର, ରାସ୍ତା କଡ଼, ଗଛ ଲତା ଇତ୍ୟାଦି, ସେହିପରି ହେଉଛନ୍ତି ମାନେ କ'ଣ ରାଜନୈତିକ। ରାଜନୀତି ହେଉଛି ପବନ କରି ଆସିବେ, ଜୁଆର ଭଳି ସେ ସ୍ୱାଭାବିକ, ମାନେ ଜୁଆର ଭଳି ସେ ଯିବେ, ହେଲା। ସେଟା କହିଲା ରାଜନୈତିକ। ନେକ୍ସଟ କହିଛନ୍ତି ହରମାନ ଫାଇନର କହିଛନ୍ତି। ହରମାନ ଫାଇନର କ'ଣ କହିଛନ୍ତି? ରାଜନୈତିକ ଦଳ ହେଉଛି ଇଚ୍ଛାନୁଯାୟୀ, ନିଜ ଇଚ୍ଛା ଅନୁସାରେ, ନିଜ ଇଚ୍ଛା ଅନୁଯାୟୀ ସଭ୍ୟ ପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ମାନେ ତମ ଇଚ୍ଛା ଅନୁସାରେ ତମେ ଭାଗ ନେବ ରାଜନୀତିରେ। ତମକୁ ଇଚ୍ଛା ଲାଗୁଛି ତମେ ଭାଗ ନେବ, ତମକୁ ଇଚ୍ଛା ଲାଗୁନି ତମେ କାହିଁକି ଭାଗ ନେବ? ତ ସେ ତେଣୁ ପାଇଁ ହରମାନ ଫାଇନର କହିଛନ୍ତି କ'ଣ? ନିଜ ଇଚ୍ଛା ଅନୁସାରେ ଭାଗ ନେବା ରାଜନୀତିରେ କହିଛନ୍ତି। ସେଟା ଗୋଟିଏ ସଂସ୍ଥା କହିଛନ୍ତି। ନେକ୍ସଟ କହିଛନ୍ତି ସିଗମେଣ୍ଟ ନ୍ୟୁମ୍ୟାନ।
ସିଗମେଣ୍ଟ ନ୍ୟୁମେନ୍ କହିଛନ୍ତି କ'ଣ ଦେଖିବା। ବହୁତ ସୁନ୍ଦର କହିଛନ୍ତି। ସେ କ'ଣ କହିଛନ୍ତି? ଜୀବନର ରେଖା ରାଜନୀତି। ମାନେ କ'ଣ କହିଛନ୍ତି? ରାଜନୀତି ଦଳ ଗୁଡ଼ିକ ରାଜନୀତିର ଜୀବନ ରେଖା, ମାନେ ରାଜନୀତିର ଜୀବନ ରେଖା, ପଲିଟିକାଲର ମାନେ ସୋଲ ବୋଲିକରି କହିଛନ୍ତି, ମାନେ ଜୀବନ ରେଖା ବୋଲିକରି କହିଛନ୍ତି। ଠିକ। ତ ଦେଖିବା କ'ଣ ରହିଛି, ମାନେ ଟାଇପ୍ସ, ପ୍ରକାର, କେତେ ପ୍ରକାର ରହିଛି, କ'ଣ କ'ଣ ରହିଛି। ତ ଦେଖିବା, ଏହା ଦଳୀୟ ବ୍ୟବସ୍ଥାକୁ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କେତେ ଗୋଟି? ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା? ଏକ ଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା। ହେଲା, ଏକ ଦଳୀୟ ବ୍ୟବସ୍ଥାକୁ ଆମେ ଇଂଲିଶରେ କହିବା ମନୋ ପାର୍ଟି ସିଷ୍ଟମ। କ'ଣ? Mono party system. ଦ୍ୱିଦଳୀୟ ବ୍ୟବସ୍ଥାକୁ କହିବା ବାଇ ପାର୍ଟି ସିଷ୍ଟମ। କ'ଣ? Bi party system. ତାପରେ ବହୁଦଳୀୟ ବ୍ୟବସ୍ଥା ଯୋଉଟା ରହିଛି, ବହୁଦଳୀୟ ବ୍ୟବସ୍ଥା, ସେଇ ବହୁଦଳୀୟ ବ୍ୟବସ୍ଥା କ'ଣ? ମଲ୍ଟି ପାର୍ଟି ସିଷ୍ଟମ। ହେଲା, କ'ଣ? Multi party system. ତାହେଲେ mono party system, bi party system, multi party system, ଏକ ଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ। ଠିକ। ଦେଖିବା ଛାତ୍ରଛାତ୍ରୀ ମାନେ କ'ଣ ରହିଛି। ଆମେ ଏକଦଳୀୟ ବ୍ୟବସ୍ଥା ବିଷୟରେ କେବଳ ପଢ଼ିବା। ଏକଦଳୀୟ ବ୍ୟବସ୍ଥା କ'ଣ ବା କାହାକୁ କୁହାଯାଏ, ପରୀକ୍ଷାରେ ଯଦି ପଡ଼ୁଛି ଲେଖିବ କ'ଣ ଯେ ଯେଉଁ ରାଷ୍ଟ୍ରରେ କେବଳ ଏକମାତ୍ର ରାଜନୈତିକ ଦଳ ଥାଏ, ଏକମାତ୍ର ବା ଗୋଟିଏ ରାଜନୈତିକ ଦଳ ଥିବ, ତାହାକୁ କ'ଣ କୁହାଯିବ? ଏକଦଳୀୟ ବ୍ୟବସ୍ଥା କୁହାଯାଏ। ଗୋଟିଏ ରାଜନୈତିକ ଦଳ ଥିବ। ହେଲା, ତ ମାନେ ଏହା କେତେ ମସିହାରେ ଆରମ୍ଭ ହୋଇଥିଲା, କାର୍ଯ୍ୟକାରୀ ହୋଇଥିଲା? କେତେ ମସିହାରେ କାର୍ଯ୍ୟକାରୀ ହୋଇଥିଲା? 1917 ମସିହାରେ କାର୍ଯ୍ୟକାରୀ ହେଇଥିଲା। ପ୍ରଥମ ଥର ସୋଭିଏତ ରୁଷରେ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକାରୀ ଏକଦଳୀୟ ବ୍ୟବସ୍ଥା। ଆଉ ଏହି ଏକଦଳୀୟ ବ୍ୟବସ୍ଥା କେଉଁ କେଉଁ ମାନେ ଦେଶରେ ଦେଖିବାକୁ ମିଳିଥିଲା 1917 ମସିହା ବେଳକୁ? ତୁର୍କୀ, ଇଟାଲୀ। କିନ୍ତୁ ବର୍ତ୍ତମାନ ଇଟାଲୀ ଏକ ବହୁଦଳୀୟ ବ୍ୟବସ୍ଥା, ମନେ ରଖିବ। ହେଲା, ତା ପରିବର୍ତ୍ତନ ହେଇଛି, ଚେଞ୍ଜ ହେଇଛି। କିନ୍ତୁ ସେଇ ସମୟରେ 1917 ମସିହା ବେଳକୁ ଇଟାଲୀରେ ଦେଖିବାକୁ ମିଳିଥିଲା। ଓକେ, ଜର୍ମାନୀ, ତାପରେ ସ୍ପେନ, ତାପରେ ପର୍ତ୍ତୁଗାଲ, ଏଇସବୁ ଜାଗାରେ ଦେଖିବାକୁ ମିଳିଥିଲା 1917 ମସିହା ବେଳକୁ ଏକଦଳୀୟ ବ୍ୟବସ୍ଥା। ତାପରେ କ'ଣ ରହିଛି ଦେଖିବା, ବର୍ତ୍ତମାନ କେଉଁ କେଉଁ ମାନେ ଦେଶରେ ରହିଛି। ବର୍ତ୍ତମାନ ଦେଖିବା ଚାଇନା ବା ଚୀନ, ସୋଭିଏତ ରୁଷିଆ ରେ ଦେଖିବାକୁ ମିଳୁଛି, ତାପରେ କ୍ୟୁବା, ତାପରେ ଯୁଗୋସ୍ଲୋଭିଆ, ତାପରେ ଚେକୋସ୍ଲୋଭାକିଆ, ତାପରେ ରହିଛି ହଙ୍ଗେରୀ, ତାପରେ ରହିଛି ଉତ୍ତର କୋରିଆ। ଏଇସବୁ ହେଉଛି ଏକଦଳୀୟ ବ୍ୟବସ୍ଥା। ମାନେ ଗୋଟିଏ ଦଳ ରହିଛି ସେଇ ସବୁ ଦେଶ ଗୁଡ଼ିକରେ, ମାନେ ରାଜନୈତିକ ଦଳ ଗୋଟିଏ ରହିଛି, ସେଇ ରାଜନୈତିକ ଦଳ ମାଧ୍ୟମରେ ତାଙ୍କର ସବୁ ଯେଉଁ ନିଜର ନେତା ରହିଛନ୍ତି, ନିଜର ମେମ୍ବରସିପ୍ ରହିଛନ୍ତି, ସିଏ ହିଁ ଚଳାଉଛନ୍ତି ତାଙ୍କର ଦେଶକୁ। ଜଣେ ହିଁ ନେତା ରହିବେ, ସେଇଟା ରହିଲା। ଏବେ ଦେଖିବା କ'ଣ ଦ୍ୱିଦଳୀୟ ବ୍ୟବସ୍ଥା ବିଷୟରେ ଜାଣି ଦେଖିବା। ହେଲା, କ'ଣ ଦ୍ୱିଦଳୀୟ ବ୍ୟବସ୍ଥା ବିଷୟରେ ଦେଖିବା। ବହୁତ ସୁନ୍ଦର ରହିଛି ଦ୍ୱିଦଳୀୟ ବ୍ୟବସ୍ଥା। ଯେଉଁ ରାଷ୍ଟ୍ରରେ ମୁଖ୍ୟତଃ ଦୁଇଟି ରାଜନୈତିକ ଦଳ ଥାଏ, ଦୁଇଟି ରାଜନୈତିକ ଦଳ ଥିବ, ଆମେ ଏକ ଦଳୀୟରେ ଗୋଟିଏ ରାଜନୈତିକ, ଏବେ ଦୁଇଟି ରାଜନୈତିକ ଦଳ ଥିବ, ତାହାକୁ କୁହାଯିବ କ'ଣ? ଦୁଇ ଦଳୀୟ ବ୍ୟବସ୍ଥା କୁହାଯିବ। କ'ଣ କୁହାଯିବ? ଦୁଇ ଦଳୀୟ ବ୍ୟବସ୍ଥା କୁହାଯିବ। ଆଉ କେଉଁ କେଉଁ ଦେଶରେ ରହିଛି? ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକାରେ ରହିଛି। ଇଂଲଣ୍ଡ ଯାହାକୁ ବିଲାତ ମଧ୍ୟ କୁହାଯାଏ, ହେଲା, ବ୍ରିଟିଶ, ହେଲା, ତ ସେଇ ଇଂଲଣ୍ଡ ଦେଶରେ ରହିଛି ଆଉ ଯୁକ୍ତରାଷ୍ଟ୍ର ଆମେରିକାରେ ରହିଛି। ଇଂଲଣ୍ଡ ଦେଶରେ ରହିଛି ସେଇ ଦୁଇଟି ଦଳ କ'ଣ କ'ଣ ଦେଖିବା। ଶ୍ରମିକ ଦଳ ଗୋଟିଏ ରହିଛି, ହେଲା, ଆଉ ଗୋଟିଏ ଦଳ ରହିଛି ଜାଠ ଦଳ। ଗୋଟିଏ ହେଲା ଶ୍ରମିକ ଦଳ, ଆଉ ଗୋଟିଏ ହେଲା ଜାଠ ଦଳ, ହେଲା ଇଂଲଣ୍ଡର। ସେମିତି ରହିଛି ଆମ ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାର ଦୁଇଟି ଦଳ କ'ଣ କ'ଣ ଦେଖିବା। ତ ଯୁକ୍ତରାଷ୍ଟ୍ର ଆମେରିକାର ଦୁଇଟି ଦଳ ଗୁଡ଼ିକ ହେଉଛି ରିପବ୍ଲିକାନ ଦଳ। କୋଉ ଦଳ? ରିପବ୍ଲିକାନ ଦଳ। ଆଉ ଗୋଟିଏ ରହିଲା ଡେମୋକ୍ରେଟିକ ଦଳ। ଆଉ ଗୋଟିଏ ରହିଲା କ'ଣ? ଡେମୋକ୍ରେଟିକ ଦଳ, ଯାହାକୁ ଗଣତାନ୍ତ୍ରିକ ଦଳ ମଧ୍ୟ କୁହାଯାଏ। ଏହି ଡେମୋକ୍ରେଟିକକୁ ଗଣତାନ୍ତ୍ରିକ ଦଳ ମଧ୍ୟ କୁହାଯାଏ। ପରୀକ୍ଷାରେ ଯଦି ପଡୁଛି, ମନେକର ଗଣତାନ୍ତ୍ରିକ ଦଳ କେଉଁ ଦେଶର, ଅପସନରେ ଆସି ଦେଇପାରନ୍ତି ଚାଇନା, ତାପରେ ଦେଇପାରନ୍ତି ଇଂଲଣ୍ଡ, ତାପରେ ଦେଇପାରନ୍ତି ଯୁକ୍ତରାଷ୍ଟ୍ର ଆମେରିକା, ଭାରତ। ତାହେଲେ ଆମେ ଦେଖିବା କ'ଣ? ଯୁକ୍ତରାଷ୍ଟ୍ର ଆମେରିକା ରହିଛି ଗଣତାନ୍ତ୍ରିକ ଦଳ, ଡେମୋକ୍ରେସି ହେଉଛି ସେ ତାଙ୍କର ଅନ୍ୟ ନାମ। ହେଲା, ବୁଝିହେଲା?
ଏବେ ଦେଖିବା ମାନେ ବହୁଦଳୀୟ ବ୍ୟବସ୍ଥା କ'ଣ। ବହୁଦଳୀୟ ବ୍ୟବସ୍ଥା ବିଷୟରେ ଦେଖିବା। ବହୁଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ ଯଦି ପଢୁଛି ତାହେଲେ ଲେଖିବା, କିମ୍ବା ମାନେ ପଚାରିବେ ତାହେଲେ କ'ଣ ଉତ୍ତର ରହିଛି? ଯେଉଁ ରାଷ୍ଟ୍ରରେ ତିନି ବା ତାଠାରୁ ଅଧିକ ରାଜନୈତିକ ଦଳ ଥାଏ, ତିନି ବା ତାଠାରୁ ଅଧିକ ରାଜନୈତିକ ଦଳ ଥାଏ ବା ଦେଖାଯାଏ, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଠିକ, ବୁଝିହେଲା? କେଉଁ କେଉଁ ଦେଶରେ ରହିଛି ଦେଖିବା। କେଉଁ କେଉଁ ଦେଶରେ ରହିଛି? ଭାରତ, ଯୋଉଠି ଆମେ ବସବାସ କରୁଛୁ, ହଁ ନା ନାଇଁ? ଆମ ଭାରତ ଆମ ଜନ୍ମଭୂମି। ତାପରେ ରହିଛି ଫ୍ରାନ୍ସ, ଫ୍ରାନ୍ସରେ ରହିଛି ଦେଖିବାକୁ ପଡ଼ିଥାଏ। ଇଟାଲୀ, ମୁଁ କହିଥିଲି ଇଟାଲୀରେ ଏକଦଳୀୟ ବ୍ୟବସ୍ଥା ଥିଲା, ବର୍ତ୍ତମାନ ଏକ ବହୁଦଳୀୟ ବ୍ୟବସ୍ଥା ଇଟାଲୀ ହେଲା। 1917ରେ ଥିଲା ମାନେ ଏକଦଳୀୟ ବ୍ୟବସ୍ଥା, କିନ୍ତୁ ବର୍ତ୍ତମାନ ହେଉଛି ବହୁଦଳୀୟ ବ୍ୟବସ୍ଥା ଇଟାଲୀ। ନେକ୍ସଟ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ କେଉଁ, ମାନେ ପରୀକ୍ଷାରେ ପଢ଼ିପାରନ୍ତି, ସୁଇଜରଲ୍ୟାଣ୍ଡ କେଉଁ ଦଳୀୟ ବ୍ୟବସ୍ଥା, ତାହେଲେ ଅପସନ୍ ଦେଇପାରନ୍ତି ବହୁଦଳୀୟ ଏକଦଳୀୟ କ'ଣ ଲେଖିବା, ବହୁଦଳୀୟ ବ୍ୟବସ୍ଥା ରହିଛି। ତାପରେ ରହିଛି କାନାଡ଼ା ରହିଛି। କାନାଡ଼ା କ'ଣ ରହିଛି? ବହୁଦଳୀୟ ବ୍ୟବସ୍ଥା। ଅଷ୍ଟ୍ରେଲିଆ ହେଉଛି ବହୁଦଳୀୟ ବ୍ୟବସ୍ଥା। ତାହେଲେ ଏଠି ଆମେ ବୁଝିବା କ'ଣ? ଭାରତ, ଫ୍ରାନ୍ସ, ଇଟାଲୀ, ସୁଇଜରଲ୍ୟାଣ୍ଡ, କାନାଡ଼ା, ଅଷ୍ଟ୍ରେଲିଆ ଏସବୁ ହେଉଛି ବହୁଦଳୀୟ ବ୍ୟବସ୍ଥା। ଠିକ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତେ ବୁଝିଥିବେ, ହଁ ନା ନାଇଁ? ତ ଏପରି ଭାବରେ ସମସ୍ତେ ବୁଝିବାକୁ ଚେଷ୍ଟା କରିବେ। ଦେଖିବା କ'ଣ ରହିଛି, ମାନେ ପଏଣ୍ଟ ଗୁଡ଼ିକ ରହିଛି, ବିନ୍ଦୁ ଗୁଡ଼ିକ, ମୁଖ୍ୟ ବିନ୍ଦୁ। ଏକ ଦଳୀୟରେ କ'ଣ ବ୍ୟବସ୍ଥା ରହିଛି, ଦୁଇ ଦଳୀୟରେ, ବହୁ ଦଳୀୟରେ, ଏକଛତ୍ରବାଦୀ କ'ଣ, ତାଙ୍କ ବିଷୟରେ ଟିକେ ଆଉ ଡେସ୍କ୍ରାଇବ୍ କରିବା। ସର୍ଟରେ, ସର୍ଟ ମାଧ୍ୟମରେ ଡିସ୍କ୍ରାଇବ୍ କରାଯାଇଛି, ହେଲା। ତ ଠିକ୍ ଦେଖିବା କ'ଣ ରହିଛି। ଏକଦଳୀୟ ବ୍ୟବସ୍ଥା ଯୋଉଟା ରହିଛି, ଏକଦଳୀୟ ବ୍ୟବସ୍ଥା, ଏଇ ଏକଦଳୀୟ ବ୍ୟବସ୍ଥା କ'ଣ? ଗଣତନ୍ତ୍ରର ବିରୋଧୀ ଅଟେ, ମାନେ ଗଣତନ୍ତ୍ରକୁ ବିରୋଧ କରିଥାଏ ଏକଦଳୀୟ ବ୍ୟବସ୍ଥା। କାରଣ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ, ହଁ ନା ନାଇଁ? ତ ସେଇ ଲୋକମାନଙ୍କର ଶାସନକୁ ବିରୋଧ କରିଥାଏ ଏକଦଳୀୟ ବ୍ୟବସ୍ଥା। 2 ନମ୍ବର ପଏଣ୍ଟ ରହିଛି, ଦୁଇ ଦଳୀୟ ବ୍ୟବସ୍ଥାରେ ସବୁବେଳେ କଣ୍ଟିନ୍ୟୁ, ସବୁବେଳେ ମାନେ ସବୁବେଳେ, ସବୁବେଳେ କ'ଣ? ସ୍ଥିର ସରକାର। ସ୍ଥିର ମାନେ ସବୁଦିନ ପାଇଁ ସେଇ ସରକାର ଗଠିତ ହେବ, ମାନେ ଦୁଇ ଦଳୀୟ ବ୍ୟବସ୍ଥା। ମୁଁ କହିଥିଲି ଇଂଲଣ୍ଡ ଆଉ ଆମେରିକା ହେଉଛି ଦୁଇ ଦଳୀୟ ବ୍ୟବସ୍ଥା, ସେଥିରେ ଦ୍ୱନ୍ଦ୍ୱ ହେବ କି ନାଇଁ? ବେଶୀ ହେବନି। ତ ସେଇଟା ସ୍ଥିର ସରକାର ଦେଖିବାକୁ ମିଳେ। ତାପରେ ବହୁଦଳୀୟ ବ୍ୟବସ୍ଥା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁଦଳୀୟ ବ୍ୟବସ୍ଥା ରହିଛି କ'ଣ? ଭୋଟର ମାନଙ୍କ ପାଇଁ, ନାଗରିକ ମାନେ 18 ବର୍ଷ ହେଲା ପରେ ଜଣେ ନାଗରିକ ହେବେ। ତ ସେଇ ନାଗରିକମାନଙ୍କ ପାଇଁ 18 ବର୍ଷ ହେଲା ପରେ କ'ଣ ହେବେ? ନାଗରିକ ହେଲା ପରେ ସେ ବହୁଦଳୀୟ ବ୍ୟବସ୍ଥା ହେଲା, ମାନେ ବହୁଦଳୀୟ ବ୍ୟବସ୍ଥାରେ ରହିଛି ବିଭିନ୍ନ ପ୍ରକାର ଦଳ ରହିଛି, ଯେମିତି ଭାରତରେ ରହିଛି ବିଜେପି, ବିଜେଡି, ତାପରେ ରହିଛି ଆମର ବହୁଜନ ସମାଜ ପାର୍ଟି, ଅକାଳୀ ଦଳ, ଆମ ଆଦମୀ ପାର୍ଟି, ଏସବୁ ରହିଛି। ତ ଭୋଟର ମାନେ କ'ଣ କରିବେ? ନିଜ ଅନୁସାରେ ଚଏସ୍ କରିବେ, ପସନ୍ଦ କରିବେ, ବ୍ୟାପକ ପସନ୍ଦ ଥାଏ, ଠିକ, ବହୁତ ଗୁଡ଼ିଏ ପସନ୍ଦ ଥାଏ, ନିଜ ଇଚ୍ଛା ଅନୁସାରେ ଚଏସ୍ କରିବେ ନା। ନେକ୍ସଟ, ବହୁଦଳୀୟ ଯୋଉ ରହିଛି, ବହୁଦଳୀୟ ବ୍ୟବସ୍ଥାରେ ପ୍ରାୟତଃ ଅସ୍ଥିର ସରକାର ଦେଖିବାକୁ ମିଳେ, କିନ୍ତୁ ସ୍ଥିର ସରକାର ଦେଖିବାକୁ ମିଳିବ ନାହିଁ, ଯେହେତୁ ଅନେକ ଦଳ ଗୁଡ଼ିକ ରହିଛି। ସେ ଦଳ କହୁଛି ମୁଁ ଭଲ କାମ କରୁଛି, ଓ ସେ ଦଳ କହୁଛି ମୁଁ ଭଲ କାମ କରୁଛି, ହେଲେ ଆମେ କାହା ଉପରେ ବିଶ୍ୱାସ କରିବା, କେଉଁ ଦଳ ଉପରେ ବିଶ୍ୱାସ କରିବା, ସେଇଟା ରହିଲା ନା ନାହିଁ? ତ ଦେଖିବାକୁ ମିଳିଥାଏ ମାନେ ଅସ୍ଥିର ସରକାର ଦେଖିବାକୁ ମିଳିଥାଏ। କିନ୍ତୁ ଏକଛତ୍ରବାଦୀ କ'ଣ? ଏକଛତ୍ରବାଦୀ ହେଉଛି ଯୋଉ ଏକଛତ୍ରବାଦୀ ଶାସନରେ ବ୍ୟବସ୍ଥାରେ ରାଷ୍ଟ୍ର ଦଳର ଅଧୀନ ହୋଇଥାଏ। ମାନେ ଏକଛତ୍ରବାଦୀ ଶାସନ ହେଉଛି ଜଣେ ରାଜା ବା ସମ୍ରାଟ ହେଲା ବା ଜଣେ ରାଣୀ ଶାସନ କରିବେ ଏକଛତ୍ରବାଦୀ। ଏତିକି ଡିଫରେନ୍ସ। ଏକଛତ୍ରବାଦୀ ଶାସନରେ ଜଣେ ହିଁ ଶାସନ କରିବେ ନିଜ ଦେଶକୁ। ଆଉ ଏଇଠି କ'ଣ ରହିଲା? ଏକଦଳୀୟ ବ୍ୟବସ୍ଥାରେ ଦଳୀୟ ମାନେ ଗୋଟିଏ ଦଳ ଶାସନ କରିବେ। ଏଇଠି ଜଣେ ଶାସନ କରିବେ, ଜଣେ ବ୍ୟକ୍ତି ଶାସନ କରିବେ, ଜଣେ ନେତା ଶାସନ କରିବେ, କିନ୍ତୁ ଏଇଠି କ'ଣ? ଗୋଟିଏ ଦଳ ଶାସନ କରିବେ। ଠିକ, ମୁଁ ଆଶା କରୁଛି ଏଇସବୁ ପାଠ ଗୁଡ଼ିକ ନିଶ୍ଚିତ ଭାବରେ ବୁଝିଥିବେ ଆଉ ବାରମ୍ବାର ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବେ। ତାହେଲେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।